ବୈପାରୀଗୁଡା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଉକ୍ତ ଗ୍ରାମର ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଲକ୍ଷ୍ମୀପୁର ଗ୍ରାମର ଇନ୍ଦ୍ର ମାଛଙ୍କ ପୁଅ ଦୁର୍ଯ୍ୟୋଧନ ମାଛ ବୋଲି ଜଣାପଡ଼ିଛି। ଦୁର୍ଯ୍ୟୋଧନ ଗତକାଲି ରାତିରେ ନିଜ ଘରେ ଶୋଇଥିଲେ। ପ୍ରାୟ 1 ଘଣ୍ଟା 30ଟା ବେଳେ ହଠାତ୍ ତାଙ୍କ କାନରେ ସାପ କାମୁଡ଼ିବା ପରେ ତାଙ୍କୁ ଏକ ପିକଅପ୍ ଭ୍ୟାନ୍ରେ ସଙ୍ଗେ ସଙ୍ଗେ ବୈପାରୀଗୁଡା ମେଡିକାଲକୁ ନିଆଗଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା କରି ବୈପାରୀଗୁଡାରୁ ଜୟପୁର ମେଡିକାଲ ପଠାଗଲା। ସେଠାରୁ ପୁଣି କୋରାପୁଟ ମେଡିକାଲକୁ ପଠାଇ ଦିଆଯାଇଥିଲା। କୋରାପୁଟ ମେଡିକାଲରେ ଚିକିତ୍ସା ଚାଲୁଥିବା ବେଳେ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଦୁଃଖ ଖବର ଶୁଣି ଲକ୍ଷ୍ମୀପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଦୁର୍ଯ୍ୟୋଧନଙ୍କ ଛୋଟ ଛୋଟ ପାଞ୍ଚଟି ପୁଅ ଓ ସ୍ତ୍ରୀ ଶାନ୍ତି ମାଛ ଏବେ ଅସହାୟ ହୋଇପଡ଼ିଛନ୍ତି। ସେପଟେ ଏହି ଗରିବ ପରିବାର ପାଇଁ ସରକାରୀ ସାହାଯ୍ୟ ଦାବି କରୁଛନ୍ତି ଗ୍ରାମବାସୀ। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପିଲା ଛୁଆ ସାଙ୍ଗେ ଶୋଇଥିଲେ ରାତିରେ। ଶୋଇଲା ଜାଗାରେ ଆସିକରି ସାପ ଚୁବାଇଲା। ସେ ସାପକୁ ମିଶା ଦେଖିନାହାନ୍ତି। ସାପ ଚୁବାଇଲା ବୋଲି ଜାଣିଲେ ସିନା, ସାପକୁ ଦେଖିନାହାନ୍ତି। ସାପ ଚୁବାଇଲା ବୋଲିକରି ବୈପାରୀଗୁଡ଼ା ମେଡ଼ିକାଲ ନେଲେ। ମେଡ଼ିକାଲରୁ ବୈପାରୀଗୁଡ଼ା ପାର୍ଟି କଲେ ନେଇକି ଜୟପୁର ନିଅ ବୋଲେ। ଜୟପୁରରୁ ଜୟପୁର ନେଲା ମିଶା ଏଇଠି ହେବ ନାହିଁ, କୋରାପୁଟ ନିଅ ବୋଲେ, କୋରାପୁଟ ନେଲେ। କୋରାପୁଟ ମିଶା ହେଲା ନାହିଁ। କୋରାପୁଟ ତାଙ୍କ ମରିଗଲା। ମରିଗଲାରୁ ତାଙ୍କୁ ଏବେ ପୋଷ୍ଟମର୍ଟମ୍ କରିକିରି ଆଣିବେ। ଘରେ ଥିବା ପିଲା ଟିକେ ଛଅଟା ପିଲା ଛୁଆ ଅଛନ୍ତି, ମାଇକିନା ଜଣେ, କିଏ ବି ବଡ଼ ନାହିଁ, ସବୁ ଛୋଟିଆ ଛୋଟିଆ ପୁଅ ଝିଅ ଯାକ ଅଛନ୍ତି। ତାଙ୍କେ ଚଳାବୁଲା କରିବା ପାଇଁ ଟିକେ ଅସୁବିଧାରେ ଚଳୁଥିଲେ କି ଏବେ ବି ତ ବର୍ତ୍ତମାନ ଅଧିକ ଅସୁବିଧା ହେଇଗଲେ ଆହୁରି।